ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବ୍ୟାଚ୍ ଫିଷ୍ଟ ଆରେଞ୍ଜମେଣ୍ଟ କରିଛୁ। ତ ପାଖାପାଖି ସବୁ ପିଲାଙ୍କୁ ଡକେଇଛୁ ଆମେ, ସମସ୍ତେ ଆସିବେ ବ୍ୟାଚ୍ ଫିଷ୍ଟ ପାଇଁ। ଆଉ ବ୍ୟାଚ୍ ଫିଷ୍ଟ ଯେତେବେଳେ କରାଯାଏ, ତାପରେ ସାଙ୍ଗମାନେ କେମିତି ବାହାନା ଆସେ ଆଉ କେମିତି ବ୍ୟାଚ୍ ଫିଷ୍ଟ ଆଟେଣ୍ଡ କରନ୍ତି, ଚାଲନ୍ତୁ ଶୁଣିବା, ଆସନ୍ତୁ। ସାଙ୍ଗ ଜୟରାମ, ଆଉ ବ୍ୟାଚ୍ ଫିଷ୍ଟ କରିବା ଏ ବର୍ଷ ଚାଲ। ଶ୍ୱଶୁର ନା? ହଁ, ମୁଁ ବି ଜାଣିଛି ଶ୍ୱଶୁର ବହୁତ ଇମ୍ପୋର୍ଟାଣ୍ଟ ବୋଲି।
समझ रहे हो आप? समझ रहे हो ना?
ଆଉ ଚାଲ ବ୍ୟାଚ୍ ଫିଷ୍ଟ କରିବା।
ଭାଇ, ମୁଁ ଶାଶୁର ଗୋଡରେ ତେଲ ମାରୁଛି ତ ସେଥିପାଇଁ ମତେ ଟାଇମ ନାହିଁ।
ଓ, ଗୋଟେ ଇମ୍ପୋର୍ଟାଣ୍ଟ କାମ ନା ବ୍ୟାଚ୍।
ମୋ ମାଇକିନା ବି ମନା କରୁଛି।
ଓହୋ, ବହୁତ ବଢିଆ।
କଣ ହଉଛନ୍ତି କି? ହଁ।
ଆଉ ଏ ବର୍ଷ ବ୍ୟାଚ୍ ଫିଷ୍ଟ କରିବାନି?
କଣ କରିବି ଭାଇ, ଅଫିସରେ ଛାଡୁନାହାନ୍ତି। ମିଟିଂ ଅଛି ଖାଲି, ସେମିନାର ପରେ ସେମିନାର।
ହଁ, ସେଇଟା ବି ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ।
कैसे कैसे लोग रहते हैं यार। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଜାଣିଛୁ ମୋ କାମ କେତେ ବଡ। 7 ଦିନ ସପ୍ତାହ 7 ଦିନ, 6 ଦିନ ଡ୍ୟୁଟି ରହିଛି, ରବିବାର ଗୋଟେ ଦିନ ଛୁଟି। ଆଉ ଭଉଣୀ ବାହାଟା ଆଗରେ ଅଛି, କେମିତି ଯିବି? ଆଉ ସାଙ୍ଗ, ବ୍ୟାଚ୍ ଫିଷ୍ଟ କରିବାନି? ହଁ? ହଁ, ସେଇଟା ଗୋଟେ ଇନକମଟା ବହୁତ ବଡ କାମ, ସାଙ୍ଗମାନେ ପଛରେ ନା। ହଁ, ହଉ, ସରି ସାଙ୍ଗ, ସରି ସାଙ୍ଗ।
ବାଳ ନା।
ଆରେ, ବ୍ୟାଚ୍ ଫିଷ୍ଟ ଆମ ସୋମବାର ଆସିବ ନା ନାହିଁ? ସବୁ ସେମାନେ, ହଁ, ସମସ୍ତେ ଆସୁଛନ୍ତି। ମୁଁ ଚାକିରି କଥା ନା, ତମେ ଆସିବ, ତମେ ଆସିବ ତ? ଆଉ ସମସ୍ତେ ଆସିବେ। ଆରେ, ଆମର ବ୍ୟାଚ୍ ଫିଷ୍ଟ ଆମେ କରୁଛୁ, ଆସିବୁନୁ? ସଣ୍ଡେ କରାହଉଛି 8 ତାରିଖ। ଆସିବୁ ସଣ୍ଡେ, କଣ ଅସୁବିଧା ଅଛି?
ଆରେ, ନିହାତି ଦିନେ ଗଲା ମାନେ 10,000 5,000 ଖର୍ଚ୍ଚ ହବ। କଣ କରିବି ଏତେ ବାଟ ଦୂର?
ହଁ, ସେଇଟା ବି ଠିକ କଥା। ଗୋଟେ ଦିନ ପାଇଁ କାହିଁ 10,000 ଅନେଶୀ ଅଧିକା ଖର୍ଚ୍ଚ କରିବେ? ହଁ, ଠିକ ଅଛି, ଆମେ ବ୍ୟାଚ୍ ଯେତିକି କରୁଛୁ ଆରେଞ୍ଜମେଣ୍ଟ କରି କରୁଛୁ।
ଟ୍ରାଏ କରିକି ଯିବା।
ହଁ, ହଉ, ଆମେ ତ ଅପେକ୍ଷା ରହୁଛୁ।
ଠିକ ଅଛି।
कैसे कैसे लोग रहते हैं यार यहाँ पर।